ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। କ'ଣ ଯୁଗ କାହାକୁ କହିବା? କେଉଁ ଯୁଗ, କେଉଁ ଯୁଗ, କେଉଁ ଯୁଗ, କେଉଁ ଯୁଗ ଅଛି ଆଉ କେଉଁଟା ଅଜ୍ଞାତରେ ରହିଯାଇଛି? କହିଲା ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଗୁଡ଼ାଏ ବି କହୁଛନ୍ତି ପରମ ଆନନ୍ଦ ବି ଏ ଜଗତରେ। ଠିକ୍ ଅଛି, ଯିଏ ଯାହା ଭାଇ ଖା ଭୁଞ୍ଜ ଗିଳି, ଯିଏ ଯାହା କହୁଛ କୁହ, କିଛି କହିବାରେ ନାହିଁ। କିନ୍ତୁ ସାଧାରଣ ଲୋକର ଆଜି ଅସାଧାରଣ କଥା। ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଉ ଅଦୃଶ୍ୟ ଯେଉଁଟା ଥିଲା ରହିଯାଇଛି, ଅନନ୍ତ ଯୁଗ ଅଛି, ପଛ କଥା କହିବା। କହିବାର କଥା ହେଉଛି, କହିଲେ ସତ୍ୟ ଯୁଗରେ ହେଲେ କ'ଣ ନା ବାମନ, ତ୍ରେତୟାରେ ହେଲେ ରାମ, ଦ୍ୱାପର ହେଲେ କୃଷ୍ଣ, ଆଉ କଳିରେ ହେଲେ କ'ଣ କହୁଛନ୍ତି ଜଗନ୍ନାଥ। କିନ୍ତୁ ସତ୍ୟ ଯୁଗରେ ବ୍ରାହ୍ମଣ ବେଶରେ ଆସିଲେ, ତ୍ରେତୟାରେ କ୍ଷତ୍ରିୟ ହେଇକି ଆସିଲେ, ଦ୍ୱାପରେ ହେଲେ ବୈଶ୍ୟ ହେଇକି ଆସିଲେ, ଆଉ କଳିରେ ଶୂଦ୍ର ହେଇକି ଆସିଲେ। ସେଥିପାଇଁ ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। କ'ଣ ଅଛି ଦୀନକୃଷ୍ଣ ଦାସଙ୍କର କଥା? କହିଲେ ସତ୍ୟ ଯୁଗେ ହରି ବିପ୍ରବେଶ ଧରି ବଳିକୁ ପାତାଳେ ଚାପିଲ, ନେଇ ତାର ଧନ ସୁଦାମାକୁ ଦାନ, ଆପଣି ଦ୍ୱାରପାଳ ହେଲ ଦୁଃଖୀ ସୁଦାମେ ବିପୁଳ ସମ୍ପଦ ଦେଇଛ। ସତ୍ୟ ଯୁଗରେ ଯେତେବେଳେ ବଳି କ'ଣ କରିଥିଲେ ନା, ଯେତେବେଳେ ଦାନ ଦଉଥିଲେ ନା, ପ୍ରଭୁ ବ୍ରାହ୍ମଣ ରୂପରେ ମାନେ କ'ଣ ହୁଅନ୍ତି, ବାମନ ଅବତାରରେ ଆସିଲେ, ଦାନ ନେଲେ ତିନି ପାଦ ଭୂମି। କହିଲେ ତିନି ପାଦ ଭୂମି ଦେବ ବୋଲି ସତ୍ୟ କରିଲା ସେହି ରାଜନ, ବେନି ପାଦ ନୀଳ ନାଭି ପାଦେ ବଳିକୁ ଚାପିଲ। ବଳିକି ପାତାଳକୁ ଚାପିଲେ, ମାରି ନାହାନ୍ତି ତାକୁ, ପାତାଳକୁ ଚାପିଲେ। କୋଉଥିରେ ନା ମାୟାର ପାଦରେ। ସେଇ ସମୟରେ କ'ଣ ହେଇଛି ନା, ମହାଦ୍ରପିଷ୍ଟ ରାକ୍ଷସ ହିରଣ୍ୟକଶ୍ୟପ ତାକୁ ବିଦାରଣ କରିଥିଲେ, ଆଉ ପ୍ରହ୍ଲାଦକୁ ତାରଣ କରିକି ତାକୁ ରାଜସିଂହାସନ ଦେଲେ। ପ୍ରଭୁଙ୍କର ମୋହ ମାୟା କୋଉ ଧନ ରତ୍ନ ଉପରେ ନାହିଁ। ସାଧାରଣ ଲୋକ ଆଜି ଚେତେଇ ଦଉଛି ଅସାଧାରଣର କଥା। ଭାଇମାନେ ଦେଖନ୍ତୁ, ତାପରେ ସତ୍ୟ ସରିଗଲା, ତାପରେ ଆସିଲା ତ୍ରେତୟା। କହିଲା ତ୍ରେତୟା ଯୁଗରେ ରାମ ଅବତାରେ ଭାଙ୍ଗିଲ ଶିବ ସରାସନ, ପଶୁ ଦର୍ପ ଚୂର୍ଣ୍ଣ କଲ ଜନାର୍ଦ୍ଦନ, ଲଙ୍କାରେ ବଧିଲ ରାବଣ। ରୁକ୍ଷ ବାନରେ, ରୁକ୍ଷ ମାନେ ଭାଲୁ ଆଉ ମାଙ୍କଡ଼କୁ ନେଲେ, ନରଙ୍କୁ ନେଲେନି। କହିଲେ ରୁକ୍ଷ ବାନରେ ନେଇଣ ସିନ୍ଧୁ ବନ୍ଧାଇଲ, ଆଣିଲ ଉଧାରି ଜନକ କୁମାରୀ, ବିଭୀଷଣକୁ ରାଜା କଲ। ତେଣୁ ସେଠି ରାବଣକୁ ମାରିଦେଲେ, ବିଭୀଷଣକୁ ରାଜା କରିଦେଲେ, ନିଜେ ପ୍ରଭୁ ରାଜା ହେଲେନି। ଆପଣମାନଙ୍କୁ ମୁଁ ବୁଝଉଛି ସାଧାରଣ ଲୋକର ଅସାଧାରଣ କଥା। ସତ୍ୟରେ ମାରିଲେ କାହାକୁ ନା ମାରିଲେ କ'ଣ, ତାକୁ ପାତାଳକୁ ଚାପିଦେଲେ ବାମନ ରୂପରେ କାହାକୁ ନା ବଳିକି। କିନ୍ତୁ ସତ୍ୟ ପରେ ତୃତୀୟରେ ମାରିଲେ କାହାକୁ? ବାଳିକି। ତା ବାଳିକି ମାରିଲେ, ବାଳିର ସ୍ତ୍ରୀ କି ସୁଗ୍ରୀବକୁ ବିବାହ କଲେ, ମାନେ ଇଏ ଦିଅର ଭାଉଜ ବାହା ହେଲେ। ଆଉ ରାବଣକୁ ମାରିଲେ ତୃତୀୟରେ, ମନ୍ଦୋଦରୀକି ବିଭୀଷଣ ଦିଅର ଭାଉଜ ବାହାର ହେଇଗଲା। ମାନେ ଆପଣମାନଙ୍କୁ ଆହୁରି ପ୍ରଶ୍ନ ରଖିବି, ସାଧାରଣ ଲୋକର ଅସାଧାରଣ କଥା ସବୁ ରଖିବା ଶାସ୍ତ୍ର କଥା। କ'ଣ କରିବା ଭାଇ, କର୍ମ ଜୀବନ ଭିତରେ ଯାହା ହେଉଛି ହେଉଛି। ଯେତେବେଳେ ଏ ସଂସାରଟି ସବୁଆଡ଼େ କଳୁଷିତ ହେଇଯାଉଛି ନା, ଯଦି କିଛି ଟିକିଏ ନାକୁ ଟିକିଏ ନାକୁ ଯଦି ବିଷ ପକେଇଦେଲେ ଯେତେ ଅମୃତ ଭାଣ୍ଡକୁ ନଷ୍ଟ କରି ପକାଉଛି, ସେମିତି କଳୁଷିତ ଦେହରେ ଯଦି କିଛି ଅମୃତ ପଡ଼ିଯାଏ ତ କିଛି କଳୁଷିତ ବା ବିଷ ତ ହରଣ ହେଇଯିବ। ହଉ ଭାଇ, ତାପରେ ଦ୍ୱାପର ଯୁଗ ଆସିଗଲା। ଦ୍ୱାପର ଯୁଗରେ କ'ଣ କଲେ ପ୍ରଭୁ ନା କୃଷ୍ଣ ଅବତାରକୁ ଆସିଲେ, ବୈଶ୍ୟ ଅବତାର।
କହିଲେ, ଦ୍ୱାପରେ ଗୋପିକା ମନକୁ ମୋହିଲ, କଦମ୍ବ ଡାଳେ ବଇଁଶୀ ବାଇ। ମଥୁରାକୁ ଗଲ, କଂସ ବିନାଶିଲ, ଫେରିଣ ଆସିଲ ମାଧୋଇ। କୁବୁଜା ନାରୀ କୁଜ ଉଜ କଲ ଶ୍ରୀପତି। କୁବୁଜା ନାରୀ କି ତାରିଲେ, କିନ୍ତୁ କାହାକୁ ମାରିଲେ? କଂସକୁ ମାରିଲେ, କଂସକୁ ମାରିଲେ। କଂସ କେତେ ମାନେ ଦୁର୍ଦାନ୍ତ ରାକ୍ଷସ। ତା ଶ୍ୱଶୁର ହେଉଛି ଜରାସନ୍ଧ। ସିଏ ଲକ୍ଷ ଲକ୍ଷ ରାଜାଙ୍କୁ ଖାଲି ହାଣିକି ହାଣିକି ଛେଦିକି ସବୁ ଅଗ୍ନିକୁଣ୍ଡରେ ଦାସ ଦେଇ ଦେଇଥିଲା। ସେଇଭଳି ରଜାର ଜ୍ୱାଇଁ ହେଲା କଂସ। ସେ କଂସକୁ ନାଶ କରିକି ପ୍ରଭୁ କ'ଣ କଲେ ନା ମଥୁରାରେ ରାଜା ହେଲେ? ନାଇଁ, ରାଜା ହେଲେନି। କେଉଁଠି ରାଜା ହେଲେ ନା ରାଜା ହେଇନାହିଁ, ଉଗ୍ରସେନକୁ ରାଜା ଦେଇଦେଲେ। ଯିଏକି କହିଲେ, ଏଣୁ ଆସୁଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା, ବାପା ଯାହାକୁ ନମସ୍କାର କରେ ସିଏ ପୁଅ ଗୋଡ଼ ତଳେ ପକା। କହିଲା ଯଦି ସେଇଠି ଉଗ୍ରସେନ ଯେତେବେଳେ ଜଗି ଦେଉଛି ନା, ସେଇ ସମୟ କଥା ଟିକେ ପୁରେଇ ଦେବା ଶାସ୍ତ୍ର କଥା। କହିଲା, ତୁ ଯେବେ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ସେଇ ସମୟରେ ଉଗ୍ରସେନକୁ ବି ରୂପ ଦେଖେଇଥିଲେ। ସେଇଭଳି ଉଗ୍ରସେନକୁ ବି ରାଜା କରିଦେଲେ, କିନ୍ତୁ କଂସକୁ ମାରିଲେ, ଏଠି ଉଗ୍ରସେନକୁ ରାଜା କଲେ। ପ୍ରଭୁଙ୍କର ଏଭଳି ଲୀଳା ଯୁଗକୁ ଯୁଗ ଏଇ ମତେ ଏଇଥିପାଇଁକା ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। ଆକୁ ତତ୍ତ୍ୱ ବୁଝିବାର ଅଛି। କେଉଁଠି ବାପକୁ ମାରୁଛନ୍ତି, ପୁଅକୁ ରାଜା କରୁଛନ୍ତି, କେଉଁଠି ପୁଅକୁ ମାରୁଛନ୍ତି, ବାପକୁ ରାଜା କରୁଛନ୍ତି। ଇଏ ହେଉଛି ଲୀଳା। ତାପରେ ଆସିଲା କଳି। କଳି କାଳେ ସିନ୍ଧୁ କୂଳେ ବିଜୟସୀ, କାଳିୟ ଗଞ୍ଜନ ନାମ ବହି, ଡାକିଲେ ନ ଶୁଣ କୃପା ସିନ୍ଧୁ ପଣ, କେଣେ ଲୁଚାଇଛ ଭାବଗ୍ରାହୀ। କୃଷ୍ଣ ଦାସ ଦୁଃଖ ଡାକିଲେ ନ ଶୁଣ ପଦ୍ମମୁଖ। ପଦ୍ମମୁଖ ଡାକିଲେ ଶୁଣୁନା, ସତ୍ୟ କଥା। କିନ୍ତୁ କଳି ଯୁଗରେ କ'ଣ କରିଛନ୍ତି ନା ବାପଙ୍କୁ ମାରିଲେ, ନିଜେ ପ୍ରଭୁ ରାଜା ହେଲେନି। କାହାକୁ କଲେ? ତାଙ୍କରି ପୁତ୍ରୀକି ରାଜା କରିଦେଲେ। କିନ୍ତୁ ଆପଣମାନେ ହୁଏତ କାହାକୁ ଏ କଥା ଛଳରେ ନିଅନ୍ତୁ, କିନ୍ତୁ ଏଇଟା ହେଉଛି ନିରାଟ ସତ୍ୟ। କାହିଁକି ନା ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଆଉ ଯେଉଁ ଭଗବାନ ସତ୍ୟରୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ରାଜା ହେଇନାହାନ୍ତି, ସାଧାରଣ ଲୋକ ମତରେ ଆଜି ଗୋଟେ ଭାଇ ମୋତେ କହିଲେ, ଇଏ ତ ସବୁ କଲେ, ଟୋଟାଲ ଓଡ଼ିଶାର ବିକାଶ କଲେ, ମଠ ମନ୍ଦିର ସବୁ, 147 ଜଣ ମନ୍ତ୍ରୀ ସବୁ ମୁହଁରେ ତୁଣ୍ଡି ଦେଇକି ବସିଲେ, ଏ ଜଣକ କିଏ? ମୁଁ କହୁଛି ସିଏ ହେଉଛନ୍ତି, ସିଏ ହିଁ ଶ୍ରେଷ୍ଠ ଆଉ ସ୍ରଷ୍ଟା। ତାଙ୍କୁ ଓଡ଼ିଶାବାସୀ, ସେ ଓଡ଼ିଶାର ପୁତ୍ର ନହେଲେ ମଧ୍ୟ ସେ ଓଡ଼ିଶାର ବିକାଶ କରିଛନ୍ତି। କିରେ, କୃଷ୍ଣ କ'ଣ ଖାଲି ଦ୍ୱାରିକାର ବା ଗୋପପୁରର ଥିଲେ? ନା, ଜଗତର ଥିଲେ। ତେଣୁ ଇଏ ଜଗତକୁ ଆସିଛନ୍ତି ଉଦ୍ଧାର କରିବାକୁ। ହୁଏତ ସିଏ ଜନ୍ମ ହେଇଥାନ୍ତୁ ଯେଉଁ ରାଜ୍ୟରେ, କିନ୍ତୁ ଓଡ଼ିଶାର ବିକାଶ କରିବେ ଆଉ ନିଜେ ରାଜପଦରେ ବସିବେ ନାହିଁ କି ଭୋଟ ଦେବେନି। ଏଇ ହେଉଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏତେ MLA MP ଥାଉ ଥାଉ କାହିଁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଶାସନ କାଳ ଭିତରେ ଉନ୍ନତି ହେଇପାରୁନଥିଲା। ଜଣେ ଲୋକ ହିଁ ଆଜି ରାଜପଦ ନା ଭୋଟରେ ସେ ଠିଆ ହେବେ, କିଛି କରିବେନି, କିନ୍ତୁ ରାଜ୍ୟର ବିକାଶ କରୁଛନ୍ତି। ସେ କି